ଖରାଦିନ, ଆକାଶରେ କାଉଟିଏ ଉଡ଼ି ଉଡ଼ି ଯାଉଥାଏ। ତାକୁ ଭାରି ଶୋଷ ଲାଗିଲା। କୋଉଠି ହେଲେ ବି ପାଣି ଟୋପାଏ ପାଇଲା ନାହିଁ। ଏମିତି କିଛି ବାଟ ଉଡ଼ି ଉଡ଼ି ଗଲା ପରେ ସେ ଏକ କୂଅ ଦେଖିଲା, ଆଉ ସେ କୂଅ ପାଖରେ ଆସି ବସିଲା। କୂଅ ପାଖରେ ଏକ ମାଠିଆଟିଏ ଥିଲା। ମାଠିଆ ଭିତରେ ପାଣି ଥିବ ଭାବି ମାଠିଆ ଉପରେ ଯାଇ କାଉଟି ବସିଲା। ମାଠିଆ ଭିତରକୁ ଥଣ୍ଟ ବଢ଼ାଇଲା। ମାଠିଆରେ ଅଳ୍ପ ପାଣି ଥିବାରୁ ତା ଥଣ୍ଟ ପାଇଲା ନାହିଁ। କାଉଟି ମନରେ ଏକ ଉପାୟ ଆସିଲା। ତା ଥଣ୍ଟରେ ଗୋଡ଼ି ଗୋଟାଇ ମାଠିଆରେ ଆଣି ପକାଇଲା। ଏମିତି ଗୋଡ଼ି ଗୋଟାଇ ଥର ଥର କରି କେତେ ଥର ଗୋଡ଼ି ପକାଇବା ପରେ ମାଠିଆର ପାଣି ଉପରକୁ ଉଠିଲା। ତାପରେ କାଉଟି ଥଣ୍ଟ ବଢ଼ାଇ ପେଟ ପୂରାଇ ପାଣି ପିଇଲା। ପାଣି ପିଇ ସାରି ଖୁସି ମନରେ ପୁଣି ଆକାଶକୁ ଉଡ଼ିଗଲା।